ଆଜିଠୁ ହେବ ବଡ଼ ପରିବର୍ତ୍ତନ। ପର୍ଯ୍ୟଟକଙ୍କ ପାଇଁ ଲାଗୁ ଇ ଆରାଇଭାଲ କାର୍ଡ। ସହଜରେ ଭାରତ ଆସିପାରିବେ ବିଦେଶୀ। ପ୍ରତିବର୍ଷ ଲକ୍ଷ ଲକ୍ଷ ବିଦେଶୀ ପର୍ଯ୍ୟଟକ ଭାରତ ଆସନ୍ତି। ଭାରତରେ ଏମିତି ଅନେକ ପର୍ଯ୍ୟଟନ ସ୍ଥଳ ରହିଛି, ଯାହାକୁ ଦେଖିବା ବିଦେଶୀମାନଙ୍କ ସ୍ୱପ୍ନ। କିନ୍ତୁ ସେମାନଙ୍କ ପାଇଁ ଭାରତ ଆସିବା ସେତେ ସହଜ ନୁହେଁ। ଯିବା ଆସିବା ବେଳେ ବିମାନ ବନ୍ଦରରେ ସେମାନଙ୍କୁ ଅନେକ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ। ହେଲେ ବର୍ତ୍ତମାନ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆଜି ଅର୍ଥାତ୍ ଅକ୍ଟୋବର 1ରୁ ପୂର୍ବରୁ ଥିବା ନିୟମରେ ହେବ କିଛି ପରିବର୍ତ୍ତନ। ଟ୍ରାଭେଲ, ପାଠପଢ଼ା, ବିଜନେସ୍ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଭାରତ ଆସୁଥିବା ବିଦେଶୀମାନଙ୍କୁ ଗୋଟିଏ ଡିଜିଟାଲ ଆଗମନ କାର୍ଡ ଦାଖଲ କରିବାକୁ ପଡ଼ିବ, ଯାହାପରେ ସେମାନେ ସହଜରେ ଭାରତରେ ପ୍ରବେଶ କରିପାରିବେ। Digital card, e arrival card ଅର୍ଥାତ୍ ଇ ଆଗମନ କାର୍ଡ ପାଇବା ପାଇଁ ବିଦେଶୀ ନାଗରିକମାନଙ୍କୁ ସେମାନଙ୍କର ପାସପୋର୍ଟ ନମ୍ବର, ଜାତୀୟତା, ଭାରତ ଆସିବାର କାରଣ, ଭାରତରେ ରହିବା ସ୍ଥାନ ଏବଂ ମୋବାଇଲ ନମ୍ବର ପଞ୍ଜୀକୃତ କରିବାକୁ ପଡ଼ିବ। ଏହା ବ୍ୟତୀତ କୌଣସି ଦଲିଲ ଦାଖଲ କରିବାର ଆବଶ୍ୟକତା ନାହିଁ। ଭାରତୀୟ ନାଗରିକ କିମ୍ବା ବିଦେଶରେ ରହୁଥିବା ଭାରତୀୟ ନାଗରିକମାନଙ୍କ ପାଇଁ ଡିଜିଟାଲ କାର୍ଡ ବାଧ୍ୟତାମୂଳକ ନୁହେଁ। ସୂଚନା ଅନୁସାରେ, ବର୍ତ୍ତମାନ ଯଦି କୌଣସି ବିଦେଶୀ ଭାରତ ଆସନ୍ତି, ସେମାନଙ୍କୁ ବିମାନ ବନ୍ଦରରେ ଥିବା ଇମିଗ୍ରେସନ କାର୍ଯ୍ୟାଳୟରେ ଆଗମନ ଫର୍ମ ପୂରଣ କରିବାକୁ ପଡ଼ିଥାଏ। ଅନେକ ସମୟରେ ଏହି ପ୍ରକ୍ରିୟାରେ ଅଧିକ ସମୟ ଲାଗିଥାଏ। ଏଭଳି ପରିସ୍ଥିତିରେ ଇ ଆରାଇଭାଲ କାର୍ଡ ଦ୍ୱାରା ଏହି ପ୍ରକ୍ରିୟା ଡିଜିଟାଲ ମାଧ୍ୟମରେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯାଇପାରିବ। ଗୃହ ମନ୍ତ୍ରଣାଳୟ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ବିଦେଶୀମାନଙ୍କୁ ଭାରତରେ ପ୍ରବେଶ ସହଜ କରିବାକୁ ଏହି ଯୋଜନା କରାଯାଇଛି। ଦେଶର ଅନେକ ବିମାନ ବନ୍ଦରରେ ଫାଷ୍ଟ ଟ୍ରାକ୍ ଇମିଗ୍ରେସନ ଟ୍ରଷ୍ଟେଡ୍ ଟ୍ରାଭେଲର programme ଚଲାଯିବ, ଯାହାର ବ୍ୟବହାର ବିଦେଶରେ ରହୁଥିବା ଭାରତୀୟମାନେ କରିପାରିବେ। ଫାଷ୍ଟ ଟ୍ରାକ୍ ଇମିଗ୍ରେସନ ଟ୍ରଷ୍ଟେଡ୍ ଟ୍ରାଭେଲର programme ପ୍ରଥମେ 2024ରେ ଦିଲ୍ଲୀ ବିମାନ ବନ୍ଦରରୁ ଆରମ୍ଭ କରାଯାଇଥିଲା, ଯାହାପରେ ଏହା ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୋର, କୋଚି ଏବଂ ଅହମ୍ମଦାବାଦରେ ଲାଗୁ କରାଯାଇଥିଲା। ବର୍ତ୍ତମାନ ଏହା ଲକ୍ଷ୍ନୌ, ଥିରୁବନନ୍ତପୁରମ, ତ୍ରିଚି, କୋଜିକୋଡ ଏବଂ ଅମୃତସର ବିମାନ ବନ୍ଦରରେ ମଧ୍ୟ ଲାଗୁ ହେବ। Bureau report, Kanak news.